ଛାତ୍ରଛାତ୍ରୀ ମାନଙ୍କୁ ନେଇ ଯାଉଥିଲା ଅଟୋ, ରାସ୍ତାରେ ଘଟିଲା ଦୁର୍ଘଟଣା। ଏଥିରେ 8ରୁ ଅଧିକ ଛାତ୍ରଛାତ୍ରୀ ହୋଇଛନ୍ତି ଆହତ। ଆହତମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଥିବାରୁ ତାଙ୍କୁ ସମ୍ବଲପୁର ଜ଼ିଲ୍ଲା ମୂଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଯାଉଛି। ଅଟୋଟି ଵିଶାଲଖିଣ୍ଡାରୁ ପରମାନପୁର ସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲକୁ ଯାଉଥିଲା। ତେବେ ଅଟୋ ସମ୍ମୁଖକୁ ଏକ ବାଇକ୍ ଚାଲି ଆସିବାରୁ ଧକ୍କା ହୋଇଯାଇଥିଲା, ଯାହାଫଳରେ ଅଟୋଟି ଓଲଟି ପଡ଼ିଥିଲା। ଅଟୋ ତଳେ 4 ଜଣ ଛାତ୍ରଛାତ୍ରୀ ଚାପି ହୋଇଯାଇଥିଲେ।
ପ୍ରଭାସ ଚନ୍ଦ୍ର ପ୍ରଧାନ।
ସାର୍, କେଉଁ ସ୍କୁଲର ଛୁଆମାନେ ଆସିଥିଲେ, କେତେ ଜଣ ଆସିଥିଲେ, କେମିତି?
ଆମର ପାଖେ ତ ଇଏ ଗୋଟେ ଅଟୋରେ ଛୁଆମାନେ, ସ୍କୁଲ ଛୁଆମାନେ ଯାଉଥିଲେ। ଆମର ପାଖେ 3 ଜଣ ଆସିଥିଲେ। ଏବେ ସେମାନେ ଟ୍ରିଟମେଣ୍ଟ ପାଇକରି, ପ୍ରାଇମେରୀ ଟ୍ରିଟମେଣ୍ଟ ପାଇକରି ଗଲେ ଆଉ ସେମାନେ। ଆଉ ଗୋଟେ ପିଲାକୁ ବୁର୍ଲା ରେଫର କରାହେଇଛି।
କେତେ ଇଞ୍ଜୁରି ରହିଛି?
ତାର ବୋଇଲେ ଡେବ୍ରି ଗୋଡ଼ଟା ଟିକେ ଭାଙ୍ଗି ଯାଇଛି ବୋଲି ଲାଗୁଛି ପ୍ରାଇଭେଟ୍ ଦେଖିକରି।
କେନ ଆଡ୍ରେସ୍ ବତାଉଥିଲେ ସାର୍?
ସ୍କୁଲ ନା ପରମାନପୁରର କହୁଥିଲେ ବୋଧେ।
ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ସମ୍ବଲପୁର ଜ଼ିଲ୍ଲା ମୂଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଉଛନ୍ତି। ସେପଟେ ଜଣେ ଛାତ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।